ମନରେଗା ଯୋଜନାରେ ମହାଦୁର୍ନୀତି। ମନରେଗା ଯୋଜନାରେ ମହାଦୁର୍ନୀତି। ମଣିଷ ବଦଳରେ ମେସିନ୍ କରୁଛି କାମ।
କପୂରଚନ୍ଦ ସାବର।
କେନ୍ ଗାଁନୁ ଆସିଛ?
ମତୁଆଲଗୁଡ଼ା ଆଜ୍ଞା।
କାଣା ଅଭିଯୋଗ ରଖିକି ଆସିଛ?
କାଣା ଅଭିଯୋଗ ଦେଖ ନା ଆଜ୍ଞା, ଆସ୍ତେ ଆସ୍ତେ ଆମର୍ ଗାଁରେ ଯେତେ କାମ ମାନେ ହଉଛି, ବୁଝିଲେ କି ନି, ଆମେ ଆମର୍ ନାଁ ନେ ଅଛି, ଏ ଜବ୍ କାର୍ଡ଼ ଅଛି, ପଇସା ପଡ଼ୁଛେ, ବୁଝିଲେ କି ନି। ଠିକାଦାର ମାନେ ଜବ୍ କାର୍ଡ଼ରେ ପଇସା ପକଉଛନ୍। ଆମେ ଗରିବ ଲୋକ, ଆମେ କାମ ନି କରିପାରବାର୍। ମସିନ୍ ଲଗଉଛନ୍, ମସିନ୍ରେ କାମ ଚଲୁଛି।
ପଇସା କେନ୍ତା ଉଠଉଛନ୍?
ଆମେ ଉଠେଇ ଦେଇଛୁ ଆଜ୍ଞା, ଆର୍ କାଣା ତା।
କାଁ କାଜେ ଉଠଉଛ?
ନାଇଁ କି ତମେ, ହଁ, ତମକେ ଟଙ୍କା 100 ଦିମୁ, 50 ଦିମୁ, ହେନ୍ତା କି ନି? ସେ ରୁଲ୍ କଥା ହେନ୍ତା କି ନି?
କେତେ ଟଙ୍କା ଦଉଛନ୍?
କେତେ ଟଙ୍କା ଦେବେ ଆଜ୍ଞା? 100 ଟଙ୍କା ଦଉଛନ୍।
ଆର୍ କେତେ ଉଠଉଛନ୍?
ସେମାନେ 1400, 1500, ଯେମିତି 900, ଏନ୍ତା ତାର ଅଛି ନା, ବୁଝିଲେ କି ନି, କାମ ହିସାବେ, ବୁଝିପାରୁଛନ୍ କି ନି?
ମନରେଗା ଦୁର୍ନୀତି ନେଇ ବ୍ଲକ ଅଫିସ ଘେରାଉ କଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ। ଦେଖିବା ଏହି ରିପୋର୍ଟରେ। କଳାହାଣ୍ଡି ବ୍ଲକ ରଣମାଳ ପଞ୍ଚାୟତ ମତୁଆଲଗୁଡ଼ା ଗାଁରେ ମଣିଷ ବଦଳରେ ମେସିନ୍ ମନରେଗା କାମ କରୁଥିବା ଦେଖିବାକୁ ମିଳିଛି। ଲୋକେ କାମଧନ୍ଦା ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ଏଠାରେ ମନରେଗା ଯୋଜନାର ଦୁରୁପଯୋଗ ହେଉଥିବା ଅଭିଯୋଗ ହେଉଛି।
ହଁ ଆଜ୍ଞା, ମୋର୍ ନାଁ ସଞ୍ଜୟ କୁମାର ନାଗ।
କେନ୍ ଗାଁନୁ ଆସିଛ?
ମତୁଆଲଗୁଡ଼ା।
ଆଜି ଯେନ୍ ବ୍ଲକକେ ଅଭିଯୋଗ କରି ଆସିଛନ୍, କାଣା ଅଭିଯୋଗ ଅଛି?
ଅଭିଯୋଗ ବେଲେ ଆଜ୍ଞା, କାଣା କି ପଞ୍ଚାୟତରେ, ଏଇ ପଞ୍ଚାୟତ ନେ ଯେନ୍ଟା NREGS କାମ ହଉଛେ, ସେଟା ହଉଛେ ଆଜ୍ଞା, ସେ ଇ କେ ନେଇ ନେବାର୍ ନା, ଲୋକମାନକେ କାମ କରି କରି ନେଇ କରବାର୍, ଯେନ୍ଟା କରୁଛନ୍ ମସିନ୍ରେ କାମ କରୁଛନ୍, ଆରୁ ସବୁ ପଇସା ଖେଇ ଦଉଛନ୍। ହଏ, ସେମିତି ଆଜ୍ଞା, ମୁଇଁ ବି ମେମ୍ବର ଗୋଟେ ଅଛେ, ସେଥିଲାଗି ମୁଇଁ ବି ଏଇଛେ କୋଇଲାକେ ମୁଇଁ ବି ଜାଣି ନି ପାରବା, ମୋକେ ବି ନେଇ ପଚରବାର୍। ପଞ୍ଚାୟତ ଥରରୁ ଆମ ସରପଞ୍ଚ କି କିଏ ବି ମୋକେ ନେଇ ପଚରାବାର୍।
ତ ବର୍ତ୍ତମାନ କାଁ କାମ ଆସିଥିଲା?
କ୍ୟାଁ କାମ ଆଜ୍ଞା, ଆମର ହଉଛେ ରାସ୍ତା କାମ ଦୁଇଟା ହେଇଛେ 5-5 ଲାଖର, ଆର୍ ଜଳଛାୟା ହେଇଛେ 5 ଲାଖ, 15 ଲାଖ ଲୋକ କାମ ହେଇଛେ ଆଜ୍ଞା। ଟୋଟାଲି କିଛି ବି ଗାଁର ଲୋକ କିଛି ପଇସା ନାଇଁ ପାଇଲା। ଗୋଟେ ଗୋଟେ ଲୋକ ପେଇଛେ, ମୁଇଁ ବି ନାଇଁ ଜାଣଲା, ଗୋଟେ ଗୋଟେ ଲୋକ ପେଇଥିବେ ବେଲେ 1000 ଲେଖା ପେଇଥିବେ।
କିଏ କାମ କରିଛେ?
କାମ ହଉଛେ ଆମର ଆଜ୍ଞା ସବୁ ମିଡ଼ିଆ ପାର୍ଟି।
ମସିନ୍?
ହଁ, ନାଇଁ, କାମ ତ ସେଟା କରିଛନ୍। ଏବେ ଯେନ୍ଟା ହଉଛେ, ଆମେ କାମ ଗୋଟେ ଆନମୁ ବେଲେ ଆମକେ ନାଇଁ ମିଲବାର୍ ନା ଆଜ୍ଞା, ଖାଲି ମିଡ଼ିଆ ପାର୍ଟିକେ ଦୌଡ଼ୁଛ, ତାର ଦେଇ ଦଉଛ ସେମାନେ।
ତ ସେନେ କାମ କିଏ କରୁଛେ?
ମସିନ୍ କରୁଛେ, ମସିନ୍ କରୁଛେ ଆଜ୍ଞା, ହଏ।
ମତୁଆଲଗୁଡ଼ା ଗାଁର ପାଖାପାଖି 50ରୁ 60 ଜଣ ଶ୍ରମିକ ଆସି ଜୟପାଟଣା ବ୍ଲକ ଘେରାଉ କରିଥିଲେ। ମନରେଗା ଯୋଜନା ଅଣକୁଶଳୀ ଶ୍ରମିକମାନଙ୍କୁ ରୋଜଗାର ଦେବା ପାଇଁ, ହେଲେ ଶ୍ରମିକ ବଦଳରେ ମେସିନ୍ ଲଗାଇ ଠିକାଦାରମାନେ କରୁଛନ୍ତି କାମ। ଏକ ପୋଖରୀ କାମରେ ମେସିନ୍ ବ୍ୟବହାର ହେଉଥିବା ଦେଖିବାକୁ ମିଳିଛି। ଶ୍ରମିକଙ୍କ ମଜୁରୀ ଟଙ୍କା ଖାତାକୁ ଆସିବା ପରେ ତାଙ୍କୁ କିଛି ଟଙ୍କା ଦେଇ ବାକି ସବୁ ପଇସା ଉଠାଇ ନେଉଥିବା ଲୋକମାନେ ଅଭିଯୋଗ କରିଛନ୍ତି ଏବଂ ଜୟପାଟଣା ବିଡ଼ିଓଙ୍କୁ ଏନେଇ ତଦନ୍ତ କରିବାକୁ ଦାବି କରିଛନ୍ତି।
ବର୍ତ୍ତମାନ ତ ମୁଁ ଅଭିଯୋଗ ପାଇଲି, ପାଖାପାଖି 50-60 ଜଣ ଆସିଛନ୍ତି ମୋ ପାଖକୁ। ଏଇଟା ଆମ ନଜରରେ ବି ନଥିଲା। ତ ଏବେ ଯେହେତୁ କହୁଛନ୍ତି ମେସିନ୍ରେ କାମ ହେଉଛି ବୋଲି, ତାର ତ ପ୍ରପର୍ ଏନକ୍ୱାରି ନ କଲା ଯାଇ ଜାଣି ହେବନି। ଆଉ ମୁଁ ଫିଲ୍ଡକୁ ଯିବି ଆଉ ଜଣାପଡ଼ିବ। ସେ ଦେଖିଲେ ଆକ୍ଚୁଆଲି ଲେବର କାମ କରିଛି ନା ମେସିନ୍ କାମ କରିଛି, ସେଇଟା ଫିଲ୍ଡକୁ ଗଲା ପରେ ଜଣାପଡ଼ିବ। ଆଉ ଯେଉଁ ତିନିଟା ପ୍ରୋଜେକ୍ଟ କହୁଛନ୍ତି ସେମାନେ, ଦୁଇଟା ରୋଡ଼, ଗୋଟେ ଟ୍ୟାଙ୍କ, ଟ୍ୟାଙ୍କରେ ପର୍ଟିକୁଲାରଲି JCB use ହେଇଛି ବୋଲି ତାଙ୍କର କମ୍ପ୍ଲେନ୍ଟା ଅଛି। ଏଇ ପ୍ରୋଜେକ୍ଟ ଯାକ ମୁଁ ନିଜେ ଭିଜିଟ୍ କରିବି ୱିଥ୍ ଷ୍ଟାଫ୍, ଆମର APO ଯିବେ। ଆଉ ସେ ମୁଁ ତିନିଟା ଯାକ ଫାଇଲ୍ ଧରି ଯାଇଥିବି ସାଙ୍ଗରେ, ଆଉ GRS ଆଉ ମେଟ୍ଙ୍କ ଉପସ୍ଥିତିରେ ମୁଁ ଗାଁ ବାଲାଙ୍କ ସହ ପଚରା ପଚରି କରି ପର୍ଟିକୁଲାରଲି କାହା କାହା ନାଁରେ FTO ହେଇଛି, ସେ FTO ଯାହା ନାଁରେ ହେଇଛି ସେଇଟା ଭେରିଫିକେସନ୍ କଲା ପରେ ଯାଇ ସତ୍ୟାସତ୍ୟ ଆସିପାରିବ।
ଯୋଉ ଏମାନେ ଯୋଉ ଅଭିଯୋଗ କରୁଛନ୍ତି ମ୍ୟାଡ଼ାମ, କେମିତି ତାଙ୍କର ପଇସାଟା ଉଠାଯାଉଛି, ଯେହେତୁ ଏମାନେ କାମ କରିନାହାନ୍ତି, ମେସିନ୍ କାମ କରୁଛି, ତ ସେଇ ଉପରେ କେଉଁ ଆକାରରେ ଏଇଟା ଇନକ୍ୱାରି ହେବ ମ୍ୟାଡ଼ାମ?
ଯଦି ଆକ୍ଚୁଆଲି ମେସିନ୍ କାମ କରିଥିବ ଆମେ ଦେଖିବୁ, ତାହେଲେ ଆଇନ ଅନୁଯାୟୀ ନିହାତି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଆଉ ଯେଉଁ ପଇସାଟା ଏମାନେ ପାଉନାହାନ୍ତି, ଠିକାଦାର ଉଠେଇକି ନେଉଛି ମ୍ୟାଡ଼ାମ, ଏଇଟା କେମିତି ଏଇଟା ସବୁ ଉଠାଉଛି?
ନାଇଁ, ଏଇଟା ମୁଁ ସେ କଥା ତାଙ୍କୁ ପଚାରିଲି ଯେ ଆପଣଙ୍କ ଆକାଉଣ୍ଟରେ ତ ଯାହାହେଲେ ବି ନରେଗା ମାନେ ଆକାଉଣ୍ଟରେ ହିଁ ପଡ଼ିବା କଥା, ଆଉ ଆକାଉଣ୍ଟରେ ହିଁ ପଡ଼ୁଛି, ତାହେଲେ କେଉଁ ହିସାବରେ ସେ ଉଠେଇକି ନେଉଛନ୍ତି? ତ ତାଙ୍କ କହିବା କଥା ହେଲା ଯେ ଅଦର ପ୍ରୋଜେକ୍ଟରେ ସେମାନେ ପୂର୍ବରୁ କାମ କରିଥିଲେ, ତା ଆକାଉଣ୍ଟ ଥ୍ରୋରେ ସେ ପକେଇଛନ୍ତି ବୋଲି।
ଏମାନେ କହୁଛନ୍ତି ଆମଠୁ ପଇସା ଆମେ ଉଠେଇକି ଦେଉଛୁ, 100 ଟଙ୍କା ଆମକୁ ଭୂତି ଦେଉଛି ୟା ପାଇଁ।
ଯେ ସେଇଟା ବି ଏମିତି ଦେଖିବାକୁ ଗଲେ ସେଇଟା ବି ଗୋଟେ ପ୍ରକାର ଭୁଲ ଯେ କଣ୍ଟ୍ରାକ୍ଟର କାମ କରୁଛନ୍ତି କିମ୍ବା ମେସିନ୍ କାମ କରୁଛନ୍ତି ବୋଲି ସେ କହୁଛନ୍ତି। ଏଇଟା ତ ଭେଣ୍ଡରକୁ ପେମେଣ୍ଟଟା ଯାଇଥାଏ, ଆଉ ଯେଉଁ ଅନସ୍କିଲ୍ ମାନୁଆଲ୍ ଲେବର ଅଛନ୍ତି ତାଙ୍କ ଆକାଉଣ୍ଟକୁ ଯାଇଥାଏ। ସେଇଟା କାଢ଼ିକି ପଇସାଟା ତାଙ୍କୁ ଦେବା ବି ସେଇଟା ଗୋଟେ ପ୍ରକାର ଭୁଲ। ଯେ କ'ଣ ହେଇଛି ମୁଁ ନିଜେ ନିଜ ଷ୍ଟାଫ୍ ସହିତ ଯାଏ, ଫିଲ୍ଡରେ ପ୍ରପର୍ ଏନକ୍ୱାରି କଲା ପରେ ହିଁ ଠିକ୍ କଥାଟା ବାହାରକୁ ଆସିପାରିବ।
ଶୁକ୍ଲଚନ୍ଦ୍ର ନାଗ ଆଜ୍ଞା।
ଜିପି?
ମତୁଆଲଗୁଡ଼ା।
ହଁ, କାଣା ଅଭିଯୋଗ ଅଛି ଆଜି ଆପଣଙ୍କର?
ଅଭିଯୋଗ ବେଲେ NRGS କାମ ଆସୁଛେ ଆମର ବ୍ଲକରେ କି ଆମର ପଞ୍ଚାୟତରେ, ବ୍ଲକରେ ପଞ୍ଚାୟତରେ କାମ ଆସୁଛେ। ଲେବର କାମ କରବା କଥା, ଲେବର କାମ ନାଇଁ ପାଇ ପାରବାର୍। ମସିନ୍ ନେ କାମ କରୁଛନ୍, ଲେବରରେ ପଇସା ଉଠଉଛନ୍।
ତ ଆପଣଙ୍କର ଆକାଉଣ୍ଟରେ ପଇସା ପଡ଼ିଛି?
ଆଜ୍ଞା।
କେତେ ଟଙ୍କା ପଡ଼ିଛି?
ଏଇଟା ତ ସେ କାମ ହେଇପାସେ ଆଜ୍ଞା, କିନ୍ ଥରେ ପଡ଼ୁଛେ 1400, କିନ୍ ଥରେ ପଡ଼ୁଛେ 1500।
ସେ ପଇସା କିଏ ନେଉଛି?
ପଇସା ଯିନି ଠିକାଦାର କି କାଣା କରୁଛନ୍ତି, ମାନେ ଆମର ମିଡ଼ିଆ ପାର୍ଟି କାଣା ହୋଇଛନ୍ ଆର୍ ସେମାନେ ଆମେ କାମ ଆଣୁଛୁ ବୋଲୁଛନ୍ତି ଆମର ପଞ୍ଚାୟତରେ, ତାଙ୍କର କରୁଛନ୍ତି ସେମାନେ।
ପଇସା ଉଠେଇ କରି ଦେଇ ଦେଉଛନ୍?
ପଇସା ଉଠେଇ କରି ସେମାନେ ଆମକୁ 100 200 ଦେଇ ଦେଉଛନ୍, ବାକି ପଇସା ସେମାନେ ଉଠେଇ କରି ଖାଉଛନ୍। ଆମେ କାମ ନାଇଁ କରବାର୍, ଲେବର ଆକାରରେ ଆମେ କାମ କରବାର୍ ନାଇଁ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।